ଆସନ୍ତା ଫେବୃଆରୀ ୧୩ରୁ ୧୮ ତାରିଖ ରାଜ୍ୟର ସମସ୍ତ ତହସିଲ ଆଗରେ ଆନ୍ଦୋଳନ କରିବ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ। ସମସ୍ତ ତହସିଲଦାରଙ୍କ ଜରିଆରେ ସୁପ୍ରିମକୋର୍ଟ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବ। ପରେ ସମସ୍ତ ଜମାକାରୀ ଭୁବନେଶ୍ୱର ଆସି ଆନ୍ଦୋଳନ କରିବା ସହିତ କେବେ ଟଙ୍କା ଫେରସ୍ତ ପାଇବେ ତାକୁ ନେଇ ଜବାବ ମାଗିବେ। ଦୀର୍ଘ ୧୦ ବର୍ଷ ଧରି ଜମାକାରୀମାନେ ଆନ୍ଦୋଳନ କରି ଆସୁଥିଲେ ମଧ୍ୟ କେହି ମଧ୍ୟ ସେମାନଙ୍କ କଥା ଶୁଣୁନାହାନ୍ତି। ଭୁବନେଶ୍ୱରରେ ମଞ୍ଚ ପକ୍ଷରୁ ଆୟୋଜିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ତା ଭିତରେ ସୁପ୍ରିମକୋର୍ଟରେ ଏ ସଂକ୍ରାନ୍ତରେ ମାମଲା ଜୋରସୋର ହେଇଛି। ସୁପ୍ରିମକୋର୍ଟକୁ ରାଜ୍ୟ ସରକାର ମଧ୍ୟ ଗୋଟେ ଜବାବ ଦେଇଛନ୍ତି ଏବଂ କ'ଣ କରୁଛନ୍ତି ଦେବା ପାଇଁ ତା ମଧ୍ୟ କହିଛନ୍ତି। କିନ୍ତୁ ଆମେ କହୁଛୁ ଯେ ନା, ହେଇଗଲାଣି 10 ବର୍ଷ ଆମର ଆନ୍ଦୋଳନ, ଅନେକ ଲୋକ ଯିଏ ଜମାକାରୀ ସେ ମରି ବି ହଜିଗଲେଣି। ତେଣୁ ସମସ୍ତଙ୍କର ଯାହା ବି ସମ୍ପତ୍ତି ଅଛି, ଯାହା ବି ବ୍ୟାଙ୍କ ଡିପୋଜିଟ୍ ଅଛି, ଯେଉଁ ଯେଉଁ କମ୍ପାନୀର, ସେ ଟଙ୍କାକୁ ଏ କରିକି ଜମାକାରୀ ଚିହ୍ନଟ କରି ସେ ପଇସା ତୁମେ ଦିଅ।